ପ୍ରଥମ ଓ୍ବେବ୍ ରେଡିଓ, ରେଡିଓ ଶ୍ରୀକ୍ଷେତ୍ର। ଭାବଭକ୍ତିର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ଓ୍ବେବ୍ ରେଡିଓ, ରେଡିଓ ଶ୍ରୀକ୍ଷେତ୍ର ଆଜି ଶ୍ରୀ ଜଗନ୍ନାଥଙ୍କ ନବଯୌବନ ଦର୍ଶନ ଦିନ ନୂଆଦିଲ୍ଲୀସ୍ଥିତ ହାଉଜକିନ୍ସ ଜଗନ୍ନାଥ ମନ୍ଦିରରେ ଶୁଭାରମ୍ଭ ହୋଇଯାଇଛି। ପ୍ରତୀକାତ୍ମକ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏହାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଆକାଶବାଣୀ ବିଦେଶ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଅମ୍ଳାନଜ୍ୟୋତି ମଜୁମଦାର, ବିଦେଶ ବିଭାଗର ପୂର୍ବତନ ସଚିବ ଅମରେନ୍ଦ୍ର ଖଟୁଆ, ପୂର୍ବତନ ପ୍ରଶାସକ କୁଳମଣି ବିଶ୍ୱାଳ, ଓଡ଼ିଶା ଡାଏରୀର ସଞ୍ଚାଳକ ରଶ୍ମିରଞ୍ଜନ ପରିଡ଼ା, ଦିଲ୍ଲୀ ସାରସ୍ୱତ ସଂଘର ସମ୍ପାଦକ ସଂଗ୍ରାମ ଧର, ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ଗୋବର୍ଦ୍ଧନ ଧଳ, ପଲ୍ଲୀବାଣୀର ସହସମ୍ପାଦକ ନବଜ୍ୟୋତି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚ୍ୟାନେଲରେ ଜଗନ୍ନାଥଙ୍କର କଥା, ଗାଥା, ରୀତିନୀତି, ଅନୁଭୂତି ସହିତ ଭଜନ, ଜଣାଣ ଆଦି ସମସ୍ତ ବିଷୟ ସ୍ଥାନ ପାଇବ ବୋଲି ଏହାର ସଞ୍ଚାଳକ ରାମଚନ୍ଦ୍ର ନାଥ ଗଣମାଧ୍ୟମକୁ କହିଛନ୍ତି। Bureau report, newsonodia.in.